Vigyan International College Koraput for plus 2 Science and Commerce. Best residential college in Odisha. Admission in progress. Join with scholarship. Quality education with 100% result. Best of education and facilities.
ଆଜ୍ଞା, ମୋ ନାଁ ଭଗତରାମ ରାଉତ, ଘର ମୋର ଚିର୍ମା। ଆଉ ମୁଁ ବ୍ଲକ ସଭାପତି ଅଛି ଯାଦବ ସମାଜର। ଏଇ ସଂଗଠନ ଆମର କରି ପ୍ରାୟ 7 ବର୍ଷ ହେବ ଆଜ୍ଞା। ଆଉ ଜିଲ୍ଲାସ୍ତରୀୟ ଆମର ରେଜିଷ୍ଟ୍ରେସନ୍ ହେଇଯାଇଛି। ଆଉ ରେଜିଷ୍ଟ୍ରେସନ୍ ଜିଲ୍ଲାସ୍ତରୀୟ ରେଜିଷ୍ଟ୍ରେସନ୍ ପ୍ରକାରେ ଆମର କାର୍ଯ୍ୟକାରିତା ହେଉଛି। ଆଜିର ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମ ଦିବସ। ଏହି ପରିପ୍ରେକ୍ଷୀରେ ଏ ଅଞ୍ଚଳର ଆମର ଯାଦବ ସମାଜର ସମସ୍ତେ ଆଜି ଏକତ୍ରିତ ହେଇଛି। ଏଠି ପୂଜାପାଠ ଭଗବାନଙ୍କୁ କରିକି ଆଜି ଗୋଟେ ମହତ୍ଵ କାମ କରିବା ପାଇଁ ଯାଉଛୁ, ଯେଉଁ ମହତ୍ଵ କାମ କି ସାରା ଆମ ଓଡ଼ିଶାରେ ଆମର ଯାଦବ ସମାଜ ସବୁ ଯାକ କରିକିରି ଆସୁଛନ୍ତି। ତେଣୁ ଆଜି ଏଇ ପବିତ୍ର ଦିନରେ ଆଜି ଆମେ କିଛି ବୃକ୍ଷରୋପଣ କରି ଗୋଟେ ମହତ୍ଵ କାର୍ଯ୍ୟ କରିବା ପାଇଁ ଆମେ ଆଜି ଏସବୁ ଏକତ୍ରିତ ହେଇଛୁ।
ଆପଣଙ୍କର ଏ କୋଷାଗୁମୁଡ଼ା ବ୍ଲକରେ କେତେ ଯାଦବ ଥିବେ?
ପ୍ରାୟ 50,000 ଏବଭ ଅଛି ଆଜ୍ଞା, 50,000ରୁ ଉର୍ଦ୍ଧ୍ୱ।
ବର୍ତ୍ତମାନ କୋଷାଗୁମୁଡ଼ା ବ୍ଲକରେ ଯେଉଁ ଯାଦବ ସଂଘ କରାହେଇଛି, ସେଠାରେ କେତେ ଜଣ ଜଡ଼ିତ ହେଇଛନ୍ତି, କେତେଟା ଗାଁ ଗ୍ରାମର?
ପ୍ରାୟ ପ୍ରତ୍ୟେକ ଗାଁ ଆଜ୍ଞା, ଯାଦବ ଯେଉଁ ଗାଁରେ ଯାଦବ ସମାଜ ଅଛନ୍ତି, ସେଇ ଗାଁ ପ୍ରତ୍ୟେକ ଗ୍ରାମ ଆମର ଯେଉଁ ଆମର 24ଟା ପଞ୍ଚାୟତ, 24ଟା ପଞ୍ଚାୟତ ଯାକ ଆମେ ସବୁ ଯାକ ଅର୍ଗାନାଇଜ୍ କରୁଛୁ।
ବର୍ତ୍ତମାନ ଆପଣ କେଉଁଠି ବୃକ୍ଷରୋପଣଟା କରିଲେ?
ବୃକ୍ଷରୋପଣଟା ଏବେ କରିବାକୁ ଯିବୁ ସାର୍। ଏଇ ଆମର ଯେଉଁ ପରିବେଶ ଅଛି, ଆମର ମନ୍ଦିର ପରିବେଶ, ଆମ ରାଧାକୃଷ୍ଣ ମନ୍ଦିର ପରିବେଶ ମଧ୍ୟରେ ଆକ ସବୁ ଗଛ ବୃକ୍ଷ ଲଗେଇବୁ।
ଆପଣ କ'ଣ ଆପଣଙ୍କର ଅନୁଦାନ ନା ସରକାର?
ନାଇଁ ସାର୍, ଏଇଟା ଆମର ନିଜେ ଆମର ଯାଦବ ସମାଜ ତରଫରୁ ଆମେ ଏଇଟା ଆମେ ନିଜେ ଗୋଟେ ମହତ୍ଵ କାର୍ଯ୍ୟ କରିବା ପାଇଁ ଏଇଟା ଯାଉଛୁ। କୌଣସି କାହାରି ଅନୁଦାନ ଆମେ 5 ପଇସା ଆମେ ପାଇନୁ ଆମେ।
ବର୍ତ୍ତମାନ ଆପଣ ରେଜିଷ୍ଟ୍ରେସନ କେବେ ଆଡ଼େ କ'ଣ କରୁଛନ୍ତି?
ରେଜିଷ୍ଟ୍ରେସନ ଆମର ଜିଲ୍ଲାସ୍ତରୀୟ ହେଇଯାଏ ଆଜ୍ଞା। ଆମକୁ ପରାମର୍ଶ ଜିଲ୍ଲାବାଲା ଆମକୁ ପରାମର୍ଶ ଦେଇନାହାନ୍ତି ଯେ ତୁମେ ବ୍ଲକରେ କର କିମ୍ବା ତୁମେ ବ୍ଲକ ପାଇଁ କର ବୋଲିକି କହିନାହାନ୍ତି। ସେଇ ଦୃଷ୍ଟିରୁ ଆମେ ଏପର୍ଯ୍ୟନ୍ତ କରିନୁ। ତାଙ୍କରି କାଗଜପତ୍ର ପ୍ରକାରେ ଆମର ସମାଜ ଚାଲିଛି।
ଆପଣଙ୍କର କାଁ ଅନୁଗତରେ ଚାଲିଛି ବର୍ତ୍ତମାନ?
ଆମେ ଏଠି ଅଛୁ ସାର୍, ଆମର ସଭାପତି, ସେକ୍ରେଟାରୀ, କୋଷାଧ୍ୟକ୍ଷ ଆଉ ଆବାହକ, ଏମିତି ସବୁ ଯାକ ଆମର ଗୋଟେ କମିଟି ଗଠନ କରାହେଇଛି।
ବର୍ତ୍ତମାନ ଆପଣଙ୍କ ପରିଚାଳନା କେଉଁ କମିଟି ତରଫରୁ ହେଉଛି?
ଆମର ଜିଲ୍ଲା କମିଟି ତରଫରୁ ହେଉଛି।
ଆଜ୍ଞା ଦେଖନ୍ତୁ, କୋଷାଗୁମୁଡ଼ାରେ ଯେହେତୁ ମନ୍ଦିରଟା ହେଉଛି, କେଉଁ ସରପଞ୍ଚ ଆସିନାହାନ୍ତି। ମୁଁ କୋଷାଗୁମୁଡ଼ା ସ୍ଥାନୀୟ ସରପଞ୍ଚ ଭାବେ ମୁଁ ସବୁ ବର୍ଷ ଯୋଗ ଦେଉଛି। ଆଉ ପ୍ରାୟ କୋଷାଗୁମୁଡ଼ା ବ୍ଲକର ସମସ୍ତ ଗାଁର ଯାଦବ ସମାଜର ଭାଇ ଓ ଭଉଣୀମାନେ ସମସ୍ତେ ଯୋଗ ଦେଇଥାନ୍ତି। ଏବଂ ତାଙ୍କ ରେଜିଷ୍ଟ୍ରେସନ୍ କଥା ତ ତାଙ୍କ ଡିଷ୍ଟ୍ରିକ୍ଟରୁ ହେଇଛି, କିନ୍ତୁ ବ୍ଲକ ଲେବୁଲ୍ ଯାହା ମୋ ଦ୍ୱାରା ସାହାଯ୍ୟ ହେବ ମୁଁ ନିଶ୍ଚିତ କରିବି ସାହାଯ୍ୟ। ଏବଂ ଦୀର୍ଘ 7 ବର୍ଷ ଧରି ଚାଲି ଆସିଛି ଏ କାର୍ଯ୍ୟକ୍ରମଟି।
ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଯାଦବ ମାନେ କେତେ ଖଣ୍ଡ ଥିବେ କୋଷାଗୁମୁଡ଼ା ଗ୍ରାମରେ?
କୋଷାଗୁମୁଡ଼ା ଗ୍ରାମରେ ପ୍ରପର କୋଷାଗୁମୁଡ଼ା କହିଲେ ଆମେ ପାଖାପାଖି 100 ପରିବାର ଅଛନ୍ତି ଆଜ୍ଞା।
ଯାଦବ ପରିବାର ମାନେ ତାଙ୍କର ନିଜର ସ୍ଥାୟୀଟାକୁ ସେମାନେ ବଜାୟ ରଖିବା ପାଇଁ ଏଇଠି କ'ଣ ମନ୍ଦିର କିଛି ଗଠନ କରୁଛନ୍ତି କି?
ମନ୍ଦିର ତ ଚାଲିଛି, ଫାଉଣ୍ଡେସନ୍ ହେଇକିନା ରହିଯାଇଛି। ଏମ୍ ଏଲ୍ ଦ୍ୱାରା ଟିକେ ସାହାଯ୍ୟ ମିଳିଥିଲେ ଭଲ ହୁଅନ୍ତା, କାହିଁକିନା ମନ୍ଦିରଟା ଆମର କମ୍ପ୍ଲିଟ୍ ହେଇଯାଇଥାନ୍ତା।
ଆପଣ ଏ ବିଷୟରେ କିଛି ବିଧାୟକ କହିଛନ୍ତି କି?
ଆମର ବିଧାୟକ କୁହା ହେଇଥିଲା, ଏବେ ତ କୁହା ହେଇନାହିଁ। ଆମର ଭୁଜବଳ ମାଝୀ ଟାଇମ୍ରେ ଆମେ କୁହା ହେଇଥିଲା, ଏବେ ରନ୍ଧାରେ ଆଜ୍ଞା କୁହା ହେଇନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।